ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ। ଆସନ୍ତାକାଲି ମହାପ୍ରଭୁ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ସମାଧି ଦିବସ ଏବଂ କାଲି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା ଏବଂ ବାଲିଯାତ୍ରା ମହୋତ୍ସବର ପ୍ରାରମ୍ଭ ଦିବସ। ଏହି ଅବସରରେ ଆମର ଟ୍ରଷ୍ଟ ତରଫରୁ ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁ ଭାବରେ ଆୟୋଜନ କରାଯାଇଛି ବା ପ୍ରସ୍ତୁତ କରାଯାଇଛି ଏବଂ ସରକାରଙ୍କ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି ତା ସଠିକ୍ ଢଙ୍ଗରେ ମଧ୍ୟ କରାଯାଇଛି ଏବଂ ସାଧୁସନ୍ଥମାନେ ଯେଉଁମାନେ ଆସିବେ ମହାପୁରୁଷଙ୍କ ପାଖକୁ, ସେମାନଙ୍କର ସମସ୍ତ କାର୍ଯ୍ୟକ୍ରମ, ସେମାନଙ୍କର ରହିବା, ସେମାନଙ୍କର ବିଦ୍ୟୁତ, ଜଳ ପ୍ରଭୃତି ସମସ୍ତ ଜିନିଷ ମଧ୍ୟ ଯୋଗାଇ ଦିଆଯାଇଛି। ଏବଂ ଏହି ଅବସରରେ ପ୍ରଭୁ ଜଗତନାଥ ଜଗନ୍ନାଥ ଜଗଦୀଶ୍ୱର କାଳିଆ ସାଆନ୍ତ ଏହି ପୀଠକୁ କାଲି ତାଙ୍କର ବିରାଜମାନ ହେବ, ଯେଉଁଥିପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ଘଟିବ। ତେଣୁକରି ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ରହିଛି। ଏହି ବର୍ଷରେ ମଧ୍ୟ ଆମର କଟକ ସଦର ବିଧାୟକ ଇଞ୍ଜିନିୟର ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟ ଏବଂ ଆଜି ଆମର ଯେ ରାଜ୍ୟ ବିଜେପି ରାଜ୍ୟ ଜିଲ୍ଲା ସଭାପତି ମନମୋହନ ସାମଲ ମଧ୍ୟ ଆଜି ଆସିକି ଏଠି ସମୀକ୍ଷା ମଧ୍ୟ କରିଛନ୍ତି। ଏହି ସମୀକ୍ଷା ଭିତରେ ଆମର ବିଭିନ୍ନ କାର୍ଯ୍ୟକ୍ରମକୁ ମଧ୍ୟ ହସ୍ତକ୍ଷେପ କରିଛନ୍ତି ଏବଂ ପୀଠରେ ଯାଇ ପୀଠରେ କେମିତି ଉନ୍ନତିକରଣ ହେବ, ଆହୁରି ଅତ୍ୟଧିକ ଭାବରେ କାର୍ଯ୍ୟକ୍ରମ ହେବ, ସେଥି ମଧ୍ୟ ସୂଚନା ଦେଇକି ଆଜି ଯାଇଛନ୍ତି। ପ୍ରଶାସନିକ ବ୍ୟବସ୍ଥା ପକ୍ଷରୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ କରାଯାଇଛି। କିଛି କିଛି କାର୍ଯ୍ୟକ୍ରମ ଯେଉଁ ରହିଛି, ଅବ୍ୟବସ୍ଥା ରହିଛି, ତା ମଧ୍ୟ କାଲି ସୁଦ୍ଧା ପ୍ରାରମ୍ଭ ସୁଦ୍ଧା ପ୍ରାୟତଃ ସଠିକ୍ ହେଇଯାଇଥିବ ଅନୁମାନ। ନିଶ୍ଚିତ ଭାବରେ କହିବି, କୌଣସି ସାଧୁସନ୍ଥଙ୍କୁ ଅସମ୍ମାନ କରିବାର ଏଇ ପୀଠର ମର୍ଯ୍ୟାଦା ନୁହେଁ। ନିଶ୍ଚିତ ଭାବରେ ସମସ୍ତ ସାଧୁସନ୍ଥଙ୍କୁ ସମ୍ମାନ ସହ ତାଙ୍କର ମର୍ଯ୍ୟାଦା କ୍ଷୁଣ୍ଣ ନ ହେବା ପର୍ଯ୍ୟନ୍ତ ନ ହେବ କେମିତି, ସେଇଭଳି ଭାବରେ ନିଶ୍ଚିତ ଭାବରେ ଅନୁଷ୍ଠାନ ସବୁବେଳେ ସଜାଗ ରହିଛି ଏବଂ ରହିଥିବ। ଆଧୁନିକକୁ ବିଲକୁଲ ପ୍ରଶ୍ରୟ ଦିଆଯିବ ନାହିଁ, କିନ୍ତୁ ଯେଉଁ କାର୍ଯ୍ୟକ୍ରମ ହେବ ମହାପୁରୁଷଙ୍କ ପୀଠରେ, ଏଇ ଯେଉଁ ଶୂନ୍ୟ ସମାଧି ଦିବସ ଅଛି, ବାଲିଯାତ୍ରା ମହୋତ୍ସବ ହେବ, ଏ ବାବଦରେ ମଧ୍ୟ ଆମେ ଆଗରୁ ପ୍ରସ୍ତୁତି ବୈଠକରେ ମଧ୍ୟ କୁହାଯାଇଛି, ଏଠି କୌଣସି ପ୍ରକାର ସେଭଳି କାର୍ଯ୍ୟକ୍ରମ କରାଯିବ ନାହିଁ। ବିଶେଷ କରି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯେଉଁ ସାଧୁସନ୍ଥମାନେ ଆସିବେ, ସର୍ବ ସାଧୁସନ୍ଥମାନେ ଆମର ମଧ୍ୟ ଶ୍ରୀ ଅଚ୍ୟୁତ ସେନା ତରଫରୁ ଆମର ସ୍ୱତନ୍ତ୍ର ଭାବରେ ତାଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ସମସ୍ତ ସାଧୁସନ୍ଥମାନଙ୍କ ପାଇଁ ଯେଉଁଠି କାର୍ଯ୍ୟକ୍ରମ ରହିବ, ସେମାନଙ୍କ ପାଖରେ ତାଙ୍କର ସମ୍ପୂର୍ଣ୍ଣ ଜିନିଷ, ତାଙ୍କର ରହିବା ଏବଂ ପାନୀୟ ଜଳ, ବିଦ୍ୟୁତ, ସବୁ ଜିନିଷକୁ ସହଯୋଗର ଆମେ ମଧ୍ୟ ହାତ ବଢ଼େଇଛୁ। କୌଣସି ଅସମ୍ମାନ ହେବାର କୌଣସି ସାଧୁଙ୍କୁ ସେଭଳି କିଛି ପ୍ରୟୋଜନ ନାହିଁ।